ପହଲା କ୍ୱେଶ୍ଚିନ୍ ହଉଛେ କି ଇଲେକ୍ସନ୍ ଆଗରୁ ଲକ୍ଷ୍ମଣ ବାଗ କୋଶଲକେ ନେଇକରି କହୁଥିଲେ, ମୋତେ କୋଶଲ ରାଜ୍ୟ ଦରକାର, ଆମର କଣ୍ଟାବାଞ୍ଜି ଜିଲ୍ଲା ଦରକାର। ଲୋକ କହୁଛନ୍ କି ଇହାଦେ ଇଲେକ୍ସନ୍ ଗଲା, ସରିଗଲା, ଲକ୍ଷ୍ମଣ ବାଗ ପରିବର୍ତ୍ତନ ହେଇଗଲେ। କି ଇଲେକ୍ସନ୍ ଆଗରୁ ଆପଣ ମିଥ୍ୟା ସତ୍ୟପାଠ କରିଥିଲେ, ଯେନ୍ତାକି ଇହାଦେ ଲୋକଲୋଚନରେ ଚର୍ଚ୍ଚା ହଉଛେ।
ଫଟା ଗିଲାସରେ ଯଦି ପାଣି ଡାଲବେ, ଗିଲାସରେ ପାଣି ରହିବା କେ?
ଇହାଦେ ଲକ୍ଷ୍ମଣ ବାଗ ଆଜ୍ଞା ଅଛନ୍, ତାଙ୍କର ପ୍ରତିକ୍ରିୟା ନେବାର୍କେ ଚେଷ୍ଟା କର୍ମା। ଆଜ୍ଞା, ଟିକେ ଟିକେ ଉତରି ଦେଲା ବଢ଼ିଆ ହବ। ଆପଣଙ୍କର ଯେନ୍ ସରଳତା ରହିଛେ, ଯେନ୍ତାକି ଦେଖିକରି ଅଲଗା ଲୋକ ହେଇଥିଲେ ଇଗ୍ନୋର କରିକିରି ପଲେଇଥିତା, ବାକି ଆପଣ ଗାଡ଼ିରେ ବସି ସାରିଥିଲେ ନ, ଆପଣ ହରବର ହଉଛନ୍ ଯେନ୍ କଥା ଶୁଣବାର୍କେ ମିଳୁଥିଲା, ଫେର୍ ବି ଉତରି କରି ଦୁଇ ପଦ ଇହାଦେ ଲୋକଙ୍କର କଥାର ଉତ୍ତର ଦେବାର୍ ଲାଗି ଆସିଲେ, ସେଥିର୍ ଲାଗି ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ। ଇହାଦେ ଯେନ୍ କଥା ଉଠୁଛେ, ଆପଣଙ୍କର ବହୁତ ସାରା ଏଲିଗେସନ୍ ବି ଲାଗୁଛେ, ଲୋକଙ୍କର ପ୍ରଶ୍ନ ରହିଛେ ଆପଣଙ୍କର ପ୍ରତି କିଛି, ସେ ସିଧାସଳଖ ଆପଣ ତାଙ୍କୁ ଉତ୍ତର ଦେବେ ବୋଲିକିରି ଆଶା କରୁଛୁ। ପହଲା କ୍ୱେଶ୍ଚିନ୍ ହଉଛେ କି ଇଲେକ୍ସନ୍ ଆଗରୁ ଲକ୍ଷ୍ମଣ ବାଗ କୋଶଲକେ ନେଇକରି କହୁଥିଲେ, ମୋତେ କୋଶଲ ରାଜ୍ୟ ଦରକାର, ଆମର କଣ୍ଟାବାଞ୍ଜି ଜିଲ୍ଲା ଦରକାର। ଲୋକ କହୁଛନ୍ କି ଇହାଦେ ଇଲେକ୍ସନ୍ ଗଲା, ସରିଗଲା, ଲକ୍ଷ୍ମଣ ବାଗ ପରିବର୍ତ୍ତନ ହେଇଗଲେ।
ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ହେଇଛେ ଗାଁରେ, ଓଡ଼ିଶାରେ ସରକାର, କେନ୍ଦ୍ରରେ ସରକାର। ମୋତେ ତ ଲାଗୁଛେ ଭାରତୀୟ ଜନତା ପାର୍ଟିର ସରକାର ସବୁବେଳେ ଲୋକଙ୍କର ଗୁହାରି ଶୁଣବାର ସରକାର। ଆମେ ଅଧିକାରର ଲଢ଼େଇ ଲଢ଼ୁଥିଲୁ, ଆମର ଅଧିକାର ପାଇଁ। ଆମ ଅଞ୍ଚଳରେ ଯେଉଁଭଳି ଅଧିକାର ଦରକାର, ଆମର ଅଞ୍ଚଳକୁ ଦୁଇଗୁଣା ବିକାଶ ଦରକାର, ଶିକ୍ଷା କ୍ଷେତ୍ରରେ ବିକାଶ ଦରକାର। ଶିକ୍ଷା କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲାକୁ 1080 88 ଶିକ୍ଷକ ନିଯୁକ୍ତି କଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତ୍ୟେକ ହସ୍ପିଟାଲକୁ ଡକ୍ଟରର ଆବଶ୍ୟକତା ଅଛି। ପାଖାପାଖି 3000ରୁ ଉର୍ଦ୍ଧ୍ୱ ଡକ୍ଟର ନିଯୁକ୍ତି ହେବାକୁ ଯାଉଛନ୍। ଆଜି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ। ଆମେ ଆମ କଣ୍ଟାବାଞ୍ଜି ବିଧାନସଭାର ବିଭିନ୍ନ ସ୍ୱାସ୍ଥ୍ୟ ସେବା କେନ୍ଦ୍ରମାନଙ୍କୁ, ଯେନ୍ ଯେନ୍ ଜାଗାରେ ଆମର CSC, PSC hospital ଅଛେ, ସବୁ ହସ୍ପିଟାଲର ଭ୍ୟାକେନ୍ସି ଥିବା ନିଯୁକ୍ତି ଦେବାର୍ ଲାଗି, ପୂରଣ କରବାର୍ ଲାଗି ଆମେ ଅନୁରୋଧ କରିଥିଲୁ। ସାଙ୍ଗେ ସାଙ୍ଗେ କଣ୍ଟାବାଞ୍ଜିର ଗୋଟେ ହସ୍ପିଟାଲ, ଯେନ୍ ହସ୍ପିଟାଲରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରସନ୍, ତାକୁ ବି ଉପଖଣ୍ଡ ସ୍ତରୀୟ ହସ୍ପିଟାଲ କରବାର୍ ଲାଗି ଆମେ ଦାବି କରିଥିଲୁ। ଏବଂ ରହିଲା କୋଶଲ କଥା, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଯେହେତୁ ଆମେ ଆମ ଅଞ୍ଚଳର ଆମର ଅଧିକାର, ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟିର ସରକାର ଉପରେ ନିର୍ଭର କରୁଛୁ କି ଶାନ୍ତି ଶୃଙ୍ଖଳା ସହିତ ଏ ଓଡ଼ିଶାକୁ ଚଳାବାର, ବିକାଶ କରବାର, ଦୁଇଗୁଣା ବିକାଶର ବାତାବରଣ ଦେବାର ଗୋଟେ କୌଣସି ପ୍ରକାର ସଙ୍କୋଚ ନେଇନ, ପୁରା ପୂରଣ କରିପାରିବେ। ତାର କାରଣରୁ ସୁଶାନ୍ତି ପରିଚିତ ଭାଇ ଭାଇ ଭିତରେ ଭାଇର ଭାଗ ନିଶ୍ଚିତ ଭାବରେ ଦିନେ ନା ଦିନେ ନିଜର ଭାଇକୁ ମିଲବା, କିନ୍ତୁ ଯେ ପର୍ଯ୍ୟନ୍ତ ନିଜର ଭାଇ ଭାଇର ସନ୍ତୁଷ୍ଟି ରହିପାରୁଛେ, ସୁନ୍ଦର ଭାବରେ ପରିଚାଳନା ହେଇପାରୁଛେ, ସେ ପର୍ଯ୍ୟନ୍ତ ଦୁଇ ଭାଇର ସୁନ୍ଦର
ମାନେ ପରିସ୍ଥିତିକେ ଦେଖିକରି ସେଟା ସମାଧାନ କରିବେ।
ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ଭାଇମାନଙ୍କର ସମାଧାନ ଠିକ୍ ଅଛି ଆଉ ବ୍ୟବହାର ଆଚରଣ ଠିକ୍ ଅଛି, ସେ ପର୍ଯ୍ୟନ୍ତ ଭାଇମାନଙ୍କର ସମାଧାନ ଠିକ୍ ଥିବ।
ଆଉ ଗୋଟେ କଥା ସାମ୍ନାକେ ଆସୁଛେ, ଲୋକଙ୍କର ପ୍ରଶ୍ନ ହଉଛେ କି ଇଲେକ୍ସନ୍ ଆଗରୁ ଆପଣ ମିଥ୍ୟା ସତ୍ୟପାଠ କରିଥିଲେ, ଯେନ୍ତାକି ଇହାଦେ ଲୋକଲୋଚନରେ ଚର୍ଚ୍ଚା ହଉଛେ।
ଆଜ୍ଞା, ଯେତେବେଳେ ଲକ୍ଷ୍ମଣ ବାଗ ପ୍ରତି ଯେଉଁ ଭଳିଆ ଏଲିଗେସନ୍ ଆଣୁଛନ୍, ମୁଇଁ ତ ସବୁ ଟିଭି ମିଡ଼ିଆରେ କହେସି, 3 ଟଙ୍କାରେ ମଜଦୁରୀ କରିଥିଲି, କୌଣସି ପ୍ରକାର ଲୁକାମି ନେଇନ। 3 କ୍ଲାସ୍ ସ୍କୁଲ ପଢ଼ବାର୍ ସମୟରୁ ମୁଇଁ ମଜଦୁରୀ କରିକିରି ସ୍କୁଲ ପଢ଼ୁଥିଲି। ମୁଇଁ ତ ସ୍ନାତକ ପଢ଼ିଛେ, ମୁଁ ପ୍ରମାଣ ଦେମି। ତାର ସାଙ୍ଗେ ସାଙ୍ଗେ ମୁଇଁ ପ୍ରତ୍ୟେକ କ୍ଷେତ୍ରରେ ମୋତେ ଏନ୍ତା କାର୍ଯ୍ୟ କେନ୍ଟା ଅଛି ଯେ ମୁଇଁ ନେଇ ଜାଣି, ସେ ଭଳିଆ ମୁଇଁ ଯାହା ବି ମୋର୍ ସମୟରେ ମୁଇଁ ନିର୍ବାଚନ ଲଢ଼ବାର୍ ଲାଗି, ଏଇଟା ମୋର ଥରେ ନୁହେଁ, 5 ଥର, 5 ଥର ନିର୍ବାଚନ ଲଢ଼ଲି ନା। ମୋତେ ଇଲେକ୍ସନ୍ ଅଫିସର, ନିର୍ବାଚନ କମିଶନର ପାଞ୍ଚ ପାଞ୍ଚ ଥର ସିଲେକ୍ସନ୍ କଲେ ନା। କିଏ ଯେନ୍ ମାନେ ମୋର୍ ନାଁରେ ଇଲିଗେସନ୍ ଆଣୁଛନ୍, ମୁଇଁ ଗୋଟେ କଥା କହିବାର୍ ଲାଗି ଚାହିଁବି, ପହିଲା ସେମାନଙ୍କର ପରିବାରର ବାୟୋଡାଟା ଦଉନ୍। ଯେନ୍ ମାନେ ମୋର୍ ନାଁରେ ଏଲିଗେସନ୍ ଆଣୁଛନ୍, ସେମାନେ ତାଙ୍କର ବ୍ୟକ୍ତିଗତ କାଣା ଅଛେ କହୁନ୍। ଯେନ୍ ମାନେ ମୋର୍ ନାଁରେ ଇଏ ଭଳି ଏଲିଗେସନ୍ ଆଣୁଛନ୍, ସେମାନେ ତାଙ୍କର କୋଉ ଭଳି ଅଧିକାର ଅଛି ଯେ ମୋର୍ ପରିଚୟ ଆଉ ମୋ ବାୟୋଡାଟା ଚେକ୍ କରବାର୍? ମୋତେ ସରକାର ସାର୍ଟିଫିକେଟ୍ ଦେଇସାରିଛେ, ମୋତେ ଲକ୍ଷ ଲକ୍ଷ ଜନସାଧାରଣ ସାର୍ଟିଫିକେଟ୍ ଦେଇସାରିଛନ୍। ସେ ଲକ୍ଷ ଲକ୍ଷ ଲୋକର ମୋତେ ଖରାପ ଦେଖଭାଲ ଦରକାର ମୋର ସାର୍ଟିଫିକେଟ୍ କାଟବାର ଲାଗି?
ହେଲେ ହାଇକୋର୍ଟ ତ ନୋଟିସ୍ କରିଛନ୍ ଆପଣଙ୍କୁ ତିନି ତିନି ଥର, ଯେନ୍ଟାକି ଶୁଣବାର୍କେ ମିଲୁଛି, ସେଟାକେ ଆପଣ ଅଣଦେଖା କରିଛନ୍।
ଆଜ୍ଞା, ଆପଣ ମୋତେ ମାଇକ୍ ଦେଲେ, ପଚରାଲେ, ମୁଇଁ କହୁଛେ। ମୋର୍ ଘରେ ମୋର୍ ନିଜସ୍ୱ ବୋଲି ଗୋଟେ ଘର ଅଛେ। ମୋର୍ ଘରେ କିଏ ଆଇଥିଲେ କାଁ? ମୋତେ ଚିଠି ଦେଲେ କାଁ? ମୋର୍ ନିଜସ୍ୱ ବୋଲି ସରକାର ଦେଇଥିବା ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛେ ଭୁବନେଶ୍ୱରରେ। ମୋର୍ ଘରେ କିଏ ଯାଇଥିଲେ କାଁ? ମୁଇଁ ମାନ୍ୟବର ହାଇକୋର୍ଟ ବିଚାରପତିଙ୍କର ମାନେ ଲିଖାକୁ ମୁଇଁ ଅବମାନନା କଲି କେଁ? ମୋତେ କେହି ଆଜି ପର୍ଯ୍ୟନ୍ତ ମୋର୍ ପର୍ଯ୍ୟନ୍ତ କେହି ମୋତେ ଚିଠି ଦେଇନାହିଁ କି ମୋତେ କିଏ ସୂଚନା ଦେଇନାହିଁ। ମୁଇଁ ଯେନ୍ ଦିନ 8 7 ତାରିଖ ଦିନ ରାତି 11 ବଜେ ଦେଖିଲି ଯେ ମେଲ୍ ମାଧ୍ୟମରେ ମୋତେ ଗୋଟେ ଚିଠି ଆଇଛେ, ସାଙ୍ଗେ ସାଙ୍ଗେ ମୁଇଁ ଯେହେତୁ ମେଡ଼ିକାଲ ମୋର ଦେହ ଅସୁସ୍ଥ ଥିଲା, ମୁଇଁ ଖାସି ହେଉଥିଲା ଏବଂ ଅସୁସ୍ଥ ସମୟରେ ସାଙ୍ଗେ ସାଙ୍ଗେ 450 କିଲୋମିଟର ଯିବା ଭଳିଆ ସ୍ଥିତିରେ ନେଇଥାଇ, ମୁଇଁ ସାଙ୍ଗେ ସାଙ୍ଗେ 9 ତାରିଖ ଦିନ ଯାଇକରି ହାଇକୋର୍ଟରେ ହାଜର ହେଇଛେ ଆଉ ଏପିଆର୍ ଜଣେଇଛେ।
ଆଉ ଗୋଟା ଇହାଦେ ଯେନ୍ଟାକି ବିଜେପି ସରକାର କରବାର 3-4 ମାସ ହେଇଗଲାନ। ଯେନ୍ ଆଗରୁ ବିଜେପି ସରକାର ଆସବାର ଆଗରୁ ଇନ ଗୋଟେ ସରକାର ଥିଲେ, ଯିଏକି ଦଶନ୍ଧି ଦଶନ୍ଧି ଧରିକିରି ଶାସନ କରି ଆସିଛନ୍ ଆଉ ବହୁତ ସାରା ଡେଭଲପମେଣ୍ଟର କାମ କରିଛୁଁ ବୋଲି କହୁଛନ୍। ଇହାଦେ ବିଜେପି ସରକାର ଆସିଛନ୍ ଆଉ ଜନତା 3 ମାସ ଭିତରେ ହିଁ ବିଜେପି ସରକାର ଉପରେ ଅସନ୍ତୋଷ ହେଇ ବସିଲେ ନ କି ବିଜେପି ସରକାର କିଛି ନି କରବାର, ଆଗର ସରକାର ଯେନ୍ କାମ କରିଥିଲେ ସେହି କାମକେ ଭଲସେ ଦେଖାରେଖା କରି ନି ପାରବା ବୋଲି ଲୋକଙ୍କର ଅଭିଯୋଗ ରହୁଛେ।
Morning shows the day, ତୁଳସୀ ଦୁଇ ପତ୍ରରୁ ବାସେ। 100 ଦିନର ପ୍ରମାଣପତ୍ର ସାରା ଓଡ଼ିଶାକୁ ଖବର ଦିଆଯାଇଥିଲା। ଆମେ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଯେଉଁଭଳି କାର୍ଯ୍ୟ କରିଆସିଛୁ, ଯେଉଁଭଳିଆ ଲୋକଙ୍କର ସରକାର ମୋହନ ସରକାର ମାନେ ପଦକ୍ଷେପ ନେଇଛନ୍, ଜନ୍ମା ଜନ୍ମାନ୍ତର କୌଣସି ସରକାର ବି ଏଭଳି ପଦକ୍ଷେପ ନେଇନାହିଁ କି ନେବେ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କର ସରକାର। ଖାଲି ଗୋଟେ କଥା, ଯେନ୍ ମା ମାନଙ୍କୁ ମାକୁ ସମ୍ମାନ ଗାଁକୁ ସମ୍ମାନ କାମ ବୋଲି ପୂର୍ବ ସରକାର ଘୋଷଣା କରୁଥିଲେ, ସେହି ମା ମାନଙ୍କୁ କି ବୋଲି ସମ୍ମାନ ଦିଆଗଲା ଆମେ ସମସ୍ତେ ଦେଖିଛୁ। ଯେନ୍ ଚାଷୀକୁ ଦେଶର ମେରୁଦଣ୍ଡ, ସେ ଚାଷୀ ପ୍ରତି କେନ୍ ପ୍ରକାର ଶୋଷଣ କରିଥିଲେ, ସେଇ ଚାଷୀକୁ କେନ୍ ପ୍ରକାର ଭାରତୀୟ ଜନତା ପାର୍ଟିର ମୋହନ ସରକାର ସମ୍ମାନ ଦେଲେ ସମସ୍ତେ ଦେଖିଛୁ। ଯେନ୍ ଜଗନ୍ନାଥ ପ୍ରତି ଅସମ୍ମାନ କରାଯାଉଥିଲା, ସେ ପ୍ରଭୁକୁ କେନ୍ ଭଳିଆ ସମ୍ମାନ ଦିଆଗଲା ଆମେ ସମସ୍ତେ ଦେଖିଛୁ। ଆଜି ଶିକ୍ଷାର ବିକାଶ, 18,877 ଶିକ୍ଷକ ଓଡ଼ିଶାରେ ନୂତନ ଚୟନ କଲେ। ଆଜି ପ୍ରତ୍ୟେକ ଜାଗାକୁ ଶିକ୍ଷକର ଅଭାବ ନାହିଁ, ସବୁ ଗାଁ ଗାଁକୁ ପହଞ୍ଚିଗଲେ। ଏନ୍ତା କୌଣସି ଜିନିଷ ନାଇଁନ ଯେ ଓଡ଼ିଶାରେ ମୋହନ ସରକାର, ଲୋକଙ୍କର ସରକାର ଅଣଦେଖା କରୁଛନ୍। ଲୋକ ବିରୋଧୀ କହିବେ, ବିରୋଧୀ କହିବେ। ଯିଏ ଯେତେ ପାଏ ସେ ସେତେ ଚାହେଁ।
ଯେନ୍ ମାନେ ଏଇ ଅସନ୍ତୋଷ ଖବର କହୁଛନ୍, ସେମାନକେ ଆପଣ କାଣା ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଫଟା ଗିଲାସରେ ଯଦି ପାଣି ଡାଲବେ, ଗ୍ଲାସରେ ପାଣି ରହିବା କେ? ଆଗରୁ ଜାଣିଥିତେ ଫଟା ଗ୍ଲାସ ବୋଲି ପାଣି ଡାଲତେ କେ? ସେମ୍ ସେହି କଥା, ଯେଉଁମାନେ ଯେନ୍ ଭଳିଆ ଅଛନ୍ ସେଇଭଳିଆ ସବୁଦିନ ତାଙ୍କର କାନ୍ଦା ବୋବା ଲାଗୁଥିବା, ସେଇଭଳିଆ ସେମାନେ କାନ୍ଦୁଥିବେ। ତାଙ୍କ ସରକାରରେ ସେମାନେ କହୁଥିଲେ ତ ଆମ ସରକାରରେ କାଁଜେ ନାଇଁ କହିବେ?
ବହୁତ ବହୁତ ଧନ୍ୟବାଦ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ୍ ଆଜ୍ଞାଙ୍କୁ, ଯିଏକି ଏତ୍କି ସମୟ କାଢ଼ିକରି ଆମକେ ସମୟ ଦେଇଥିବାରନୁ। ଆଉ ରହିଲା କଥା କି ଓଡ଼ିଶାର ଡେଭଲପମେଣ୍ଟ କଥା, ଇହାଦେ ଆପଣମାନେ ଶୁଣିଲେ ବହୁତ ସାରା ଲୋକ ତାଙ୍କର ଯେନ୍ ପ୍ରଶ୍ନ ରହିଛେ ତାଙ୍କୁ ନେଇକରି, ତାଙ୍କର ସରକାରକେ ନେଇକରି, ଆମର ସମୟ ତରଫରୁ ଆମେ ତାଙ୍କୁ ପଚରାବାର୍କେ ଚେଷ୍ଟା କଲୁ ଆଉ ସେଇ ଯେନ୍ ଉତ୍ତର ରଖିଲେ, ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କଣ୍ଟାବାଞ୍ଜିରୁ ମୋର୍ ସମିଆ।